ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି, ଦେଖନ୍ତୁ, ସେମ୍ ମାଛ ନେଇଛି, ପୋଟଳ ମାଛ। ସେପଟରେ କଡ଼େଇରେ ଭାଜୁଛି, ଏପଟରେ ଦୁଇଟା ଭାଜିକି ବାହାର କରିନେଇଛି। ଏଠି ମୁଁ ନେଇଛି ସାରୁ ଆଳୁ ଦେଇ ଝୋଳ ବନେଇବି ଆଜି। ଏଠି ସାରୁ ଆଳୁ ମୁଁ କାଟି ଦେଇଛି, ଦେଖନ୍ତୁ, ସାରୁ ଆଳୁ କାଟିକି ପାଣି ପୁରେଇ ଦେଇଛି। ମସଲା ପାଇଁ ମୁଁ ନେଇଛି ଅଦା, ରସୁଣ, ଦେଖାଇ ଦେଉଛି। ଅଦା ନେଇଛି, ରସୁଣ ନେଇଛି, ପିଆଜ ନେଇଛି, ତାପରେ ଜିରା ଦେବା। ତାପରେ ଏଠି ନେଇଛି କଟା ପିଆଜ, କଟା ଟମାଟୋ। ବର୍ତ୍ତମାନ ମୁଁ ଜିରାଟା ଦେଇଦେଉଛି ଆପଣମାନଙ୍କ ସାମ୍ନାରେ। ଜିରାଟା ଆମର ଗୋଟେ ଚାମଚ ଭଳିଆ ଜିରା ମୁଁ ଦେବି। ଦେଖନ୍ତୁ, ପୁରା ଗୋଟେ ଚାମଚ ଭଳିଆ ଜିରା ଦେଇଦେବି। ବର୍ତ୍ତମାନ ମସଲା ବାଟି ନେବା। ମୁଁ ଆଜି ଝୋଳ ବନେଇବି, ସେଇ ସେମ୍ ମାଛ, କିନ୍ତୁ ସାରୁ ଦେଇକି ଝୋଳ ବନେଇବି। ବଢ଼ିଆ କିନ୍ତୁ ଟେଷ୍ଟ ଲାଗିବ, ପୁରା ଘରୋଇ ଦେଶୀ ଷ୍ଟାଇଲ୍। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ମୁଁ ମସଲା ବାଟିବି। ସେପଟରେ ମାଛ ଭଜା ବସିଛି। ମାଛ ଭଜାଟା ଆମର ରେଡ଼ି ହଉ ହଉ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି, ଆପଣମାନଙ୍କୁ ଦେଖାଉଛି। ମାଛ ଭଜାଟା ମୋର ହେଇଯାଇଛି, ମୁଁ ତାକୁ ବାହାର କରିନେବି। ଦେଖନ୍ତୁ, ବେଶୀ କଡ଼ା ଭାଜିଲେ ଝୋଳରେ ଭଲ ଲାଗିବନି। ବର୍ତ୍ତମାନ କ'ଣ କରିବା ନା, ସାରୁ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବା। ପକାଇଦେବା ସାରୁ ଆଳୁଟା। ଆପଣ ଚାହିଁଲେ ସାରୁଟାକୁ ସିଝେଇ ପାରିବେ, ନହେଲେ ଭାଜିକି ମଧ୍ୟ ତରକାରୀ କରିପାରିବେ। ଭାଜିଲେ ତା ଲାଳୁଆ ଅଂଶଟା ଟିକେ ଭାଜିଲେ ମରିଯାଏ। ହଳଦୀ ଦେଇଦେବା, ତାପରେ ଲୁଣ ଦେଇଦେବା। ସାରୁଟା ଭାଜିଲେ ଲାଳୁଆ ଅଂଶ ମରିଯାଏ, ଗଲୁ କରେନି ଆଉ। ପ୍ରାୟ ସାରୁ ଅଛି ଗଲୁ କରେ। ଯେକୌଣସି ସାରୁ ହଉ, ଯଦି ଭାଜିକି ତରକାରୀ ବନେଇବେ, ଗଲୁ ଆଉ ହେବନି। ବର୍ତ୍ତମାନ ମୁଁ ପରିବାଟା ଭାଜିଦିଏ, ଆପଣମାନଙ୍କୁ ଦେଖେଇବି। ସାରୁ ଭଜା ହେଇଯାଇଛି, ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି। ଆମେ ଏବେ ତାକୁ ବାହାର କରିନେବା। ଆଳୁ ମୁଁ କମ୍ ଦେଇଛି, ସାରୁ ବେଶୀ ଦେଇଛି। ସାରୁ ଟିକେ ଭଲ ଲାଗେ ଖାଇବା ପାଇଁ ମୋତେ, ସେଥିପାଇଁ ଆଳୁଟା କମ୍ ଦେଇଛି, ସାରୁଟା ବେଶୀ ଦେଇଛି। ତେଲ ପକାଇବା ତରକାରୀ ପାଇଁ। ତେଲ ପକାଇ ନେଇଛି, ଦେଖନ୍ତୁ। ଜିରା ଫୁଟେଇବା। କାଟିକି ରଖିଥିଲେ ଯେଉଁ ପିଆଜ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ଦେବା ଲଙ୍କା ଗୁଣ୍ଡ। ମୋର ଏଇଟା ରାଗ ଲଙ୍କା ଗୁଣ୍ଡ, ତିଖାଲା ନୁହଁ। ଯେଉଁ ମସଲା ବାଟିକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଦେଇଦେବା। ଗ୍ରାଇଣ୍ଡର ମଗ ଧୋଇକି ଟିକେ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ ଗୁଣ୍ଡ ଦେବା। ବର୍ତ୍ତମାନ ଟମାଟୋ ଦେବା। ମସଲା ହେଇଯାଇଛି। ଭାଜିକି ରଖିଥିଲେ ଯେଉଁ ଆଳୁ ସାରୁ, ବର୍ତ୍ତମାନ ମସଲାରେ ଦେଇଦେବା। ତାକୁ ଟିକେ ଭଲ ଭାବେ ସନ୍ତୁଳିବା। ଏବେ ଦେଇଦେବା ପାଣି। ବର୍ତ୍ତମାନ ପାଣି ଦେଇଦେଇଛି, କିଛି ସମୟ ଛାଡ଼ିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଥିଲି। ବର୍ତ୍ତମାନ ଦେଖିବା, ସିଝିଲେ, ହଁ, ସିଝିଗଲାଣି। ବର୍ତ୍ତମାନ କ'ଣ କରିବା ନା, ଭଜା ହେଇକି ରହିଥିଲା ଯେଉଁ ମାଛ, ବର୍ତ୍ତମାନ ଦେଇଦେବା। ଦେଇଦେବା ମାଛ। ସାରୁ ପଡ଼ିଛି, ତରକାରୀଟା ନିଶ୍ଚିନ୍ତ ବହଳିଆ ହେବ। ଅଳ୍ପ ସମୟ ଛାଡ଼ିବା। ଦେଖନ୍ତୁ, ମୋର କ'ଣ ହେଲା ତରକାରୀ ନା ରେଡ଼ି ହେଇଯାଇଛି। ପାଣି ପାଣି ଟିକେ ଦେଖାଯାଉଛି, କିନ୍ତୁ ସାରୁ ପଡ଼ିଛି, ପାଣି ଟାଣି ନେଇଯିବ। ତରକାରୀଟା କେତେ ସୁନ୍ଦର ହେଇଛି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ମୁଁ କେତେ କମ୍ ସମୟରେ ତରକାରୀ ବନେଇଦେଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।